ଆମର ତାଳଚେର ସଭାଗୃହଠାରେ ପଞ୍ଚାୟତ ସମିତି ସରପଞ୍ଚମାନଙ୍କୁ ବ୍ଲକ ବିଡ଼ିଓ ମହୋଦୟ ଗୋଟେ ବୈଠକ ଡାକିଥିଲେ ଦିନ 10ଟାରେ। ଆମେ ସବୁ ସରପଞ୍ଚ ସମିତି ତାଳଚେରରୁ ବସିଥିଲୁ। ମା' ମାନେ, ଆମର ସ୍ୱାସ୍ଥ୍ୟ ସହକର୍ମୀ ସବୁଟାକ, ନାରୀ ସଶକ୍ତିକରଣ ବି ସବୁ ବସିଥିଲେ। 10ଟା ଡକେ ଆମେ 10ଟାରେ ବସିଥିଲୁ, କିନ୍ତୁ 11ଟା ହେଇଗଲା, ତଥାପି ତାଙ୍କ ବୈଠକ ଷ୍ଟାର୍ଟ କରୁନାହାନ୍ତି। ଯେତେବେଳେ ବିଡ଼ିଓ ମହୋଦୟକୁ ଆମେ ପଚାରିଲୁ ଯେ କ'ଣ ପାଇଁ 10ଟା ତ ଟାଇମ୍ ଦେଇଛନ୍ତି, କ'ଣ ପାଇଁ ମିଟିଂଟା ଷ୍ଟାର୍ଟ କରୁନାହାନ୍ତି, ଘଣ୍ଟେ ହେଇଗଲାଣି, ସିଏ କହିଲେ ଆମର ବିଧାୟକ ମହୋଦୟ ଆସିନାହାନ୍ତି, ଯେତେବେଳେ ବିଧାୟକ ମହୋଦୟ ଆସିବେ ସେତେବେଳେ ଯାଇ କାର୍ଯ୍ୟ ହେବ, ମିଟିଂ ହେବ। ଆଚ୍ଛା, ଏଠି କ'ଣ ବିଧାୟକଙ୍କର ଢାଲ ସାଜି ଏଠି କ'ଣ ମିଟିଂ ହେବ? ନବୀନ ସରକାରଙ୍କର କ'ଣ ଏଇସବୁ ପ୍ରୟାସ? ମାନେ ସବୁ ଓଡ଼ିଶାବାସୀଙ୍କ ଯେଉଁଠି ବିଧାନସଭା ଅଛି, ସବୁ ବିଧାୟକମାନେ ଢାଲ ସାଜିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରୟାସ ଓଡ଼ିଶା ପାଇଁ ଜାରି ରହିଛି, ଆଉ ଯେତେ ସୁନାମଧନ୍ୟ କାମ ବି ଓଡ଼ିଶାରେ ହେଉଛି, ସେଠାରେ ମୁଖ୍ୟ ଭୂମିକା କରିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଳଚେରରେ ବି ଆମର ଦେଖନ୍ତୁ, ରେଳ ପ୍ରକଳ୍ପ ବହୁତ ଗୁଡ଼ିଏ ଚାଲିଲାଣି କାମ ଗୁଡ଼ିଏ ବି। ଏଇ ଯେଉଁ ସମ୍ବଲପୁରରୁ କାଲକାଟା ବି ଟ୍ରେନ୍ ଚାଲିଲାଣି। ଆହୁରି ଆମର ସୁନାଖଣି ବି ଟ୍ରେନ୍ ଷ୍ଟାର୍ଟ ହେଇଯିବ, କମ୍ପ୍ଲିଟ୍ ହେଇସାରିଲାଣି। ଆଗକୁ ଦୁଇଟି ବି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପଢ଼ା ବି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଏମିତି ଆହୁରି ବହୁତ କାମ ହେବ। ଆଉ ଆଗକୁ ତାଳଚେରରେ ବହୁତ ସୁନାମଧନ୍ୟ କାମ ହେବ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମର କାଳନ୍ଦୀ ଭାଇ ଅଛନ୍ତି, ଆମେ ଚାହୁଁଛୁ କାଳନ୍ଦୀ ଭାଇ ଆଉ ଟିକେ ବି ଆଗଭର ହେଇ ତାଙ୍କ ନେତୃତ୍ୱକୁ ସ୍ୱାଗତ ଜଣେଇ ମାନେ କାମ ବି ଅଧିକା ପରିମାଣରେ କିନ୍ତୁ ତାଳଚେରରେ ହେଇପାରିବ, ତା ପାଇଁ ବି ଟିକେ ଧ୍ୟାନ ଦେବେ। ତାଳଚେରଠାରେ ଆମ ଘଣ୍ଟପଡ଼ା ପଞ୍ଚାୟତରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନା ହେଇଛି, କିନ୍ତୁ ଦୁର୍ଭାଗ୍ୟ ବିଷୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ନବୀନ ପଟ୍ଟନାୟକ ବି ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଭିତ୍ତି ସ୍ଥାପନା କରିଥିଲେ। ବିଲ୍ଡିଂ ବି ହେଲା, ସବୁ ଜିନିଷ ତିଆରି ହେଲା। 2 ବର୍ଷ ହେଲାନେ ଯେମିତି ସେମିତି ବିଲ୍ଡିଂ ବି ତିଆରି ହେନା ଅଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ସରକାରୀ ସ୍ତରରେ ମେଡ଼ିକାଲ କଲେଜ ଚଲାଉନାହାନ୍ତି। ଆଉ ତାକୁ ଆମେ ଅନୁରୋଧ କରୁଛୁ, ଯଦି 2023ରେ ଯଦି ମେଡ଼ିକାଲ କଲେଜ ନାମ ଲେଖା ନ ହୁଏ, ତାହେଲେ 2024ରେ ତାର ଜବାବ ଦୃଢ଼ ଭାବରେ ତାଳଚେରବାସୀ ଦେବେ। 23ରେ ମେଡ଼ିକାଲ ସରକାରୀ ସ୍ତରରେ ନାମ ଲେଖା ନହେଲେ 2024ରେ ବିଧାୟକକୁ ତାଳଚେରବାସୀ ଭୋଟ ମାଧ୍ୟମରେ ଦେଖାଇଦେବେ।